କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାୟା ଜାତିସଂଘର 13ତମ ସଂସ୍କରଣ ଆଜି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାକ୍ତନ ରାଷ୍ଟ୍ରଦୂତ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଏବଂ ଆନାଲିସିସ୍ ପ୍ରତିଷ୍ଠାନର ମହାନିର୍ଦ୍ଦେଶକ ସୁଜନ ଚିନୟ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଓ ଦଳଗତ ଭାବେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦାହରଣ ଦେଇ ସେ କହିଥିଲେ, ଭୁବନେଶ୍ୱରକୁ ଏକ ବିଶାଳ ଶିକ୍ଷା ହବ୍ରେ ପରିଣତ କରିବା ଦିଗରେ ଅଚ୍ୟୁତ ସାମନ୍ତଙ୍କ ଯୋଗଦାନ ପ୍ରଶଂସନୀୟ। ଆମେ ଜଳବାୟୁ ପରିବର୍ତ୍ତନ, ସବୁଜ ପରିବର୍ତ୍ତନ, ଖାଦ୍ୟ ଏବଂ ଶକ୍ତି ସୁରକ୍ଷା ସମେତ ପ୍ରମୁଖ ଚ୍ୟାଲେଞ୍ଜର ମୁକାବିଲା ପାଇଁ ବିଶ୍ୱ ସମୂହ ସହ ଏକାଠି କାମ କରିବାକୁ ଭାରତ ସର୍ବଦା ପ୍ରସ୍ତୁତ ରହିଛି ବୋଲି ସେ କହିଥିଲେ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀମାନେ ଶିକ୍ଷା ସମେତ ଅନ୍ୟାନ୍ୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ ସେ କହିଲେ, ତୁମେମାନେ ନିଜ ପ୍ରତି ଭଲ ହେବାକୁ ଚେଷ୍ଟା କର ଓ ସମାଜ ପ୍ରତି ଭଲ ହେବାକୁ ଚେଷ୍ଟା କର। ତୁମେ ଯେତେ ବଡ଼ ହେଲେ ମଧ୍ୟ ନିଜେ ଭଲ ହେଲେ ଦେଶକୁ ସକାରାତ୍ମକ ଭାବରେ ପରିବର୍ତ୍ତନ କରିପାରିବ। ଏଭଳି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଗୋଟିଏ ଲେଖାଏଁ ଚିନ୍ତାଧାରା ନେଇ ଆସିଥାନ୍ତି, ମାତ୍ର ଯିବା ସମୟରେ ଅନେକ ଚିନ୍ତାଧାରା ନିଜ ସହ ନେଇ ଫେରିଥାନ୍ତି ବୋଲି ସେ କହିଥିଲେ। 13ତମ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାୟା ଜାତିସଂଘ କାର୍ଯ୍ୟକ୍ରମରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସମେତ ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଆଦି ଭାରତର ବିଭିନ୍ନ ସ୍ଥାନର 100 ବିଦ୍ୟାଳୟରୁ 1500 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହି ଛାୟା ଜାତିସଂଘ କାର୍ଯ୍ୟକ୍ରମରେ 13ଟି ବିଭିନ୍ନ କମିଟି ଗଠନ କରାଯାଇଛି। ଏହି ଛାୟା ଜାତିସଂଘ କାର୍ଯ୍ୟକ୍ରମରେ 13ଟି ବିଭିନ୍ନ କମିଟି ଗଠନ କରାଯାଇ ପ୍ରତିନିଧିମାନେ ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା ଏବଂ ବିତର୍କରେ ସାମିଲ ହେବେ ବୋଲି ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସ୍ୱାର ସୂଚନା ଦେଇଥିଲେ।
The founder is indeed an extraordinary man. And I have seen this firsthand for myself. Only hard work and industriousness allows a person to achieve anything in life. Not just building castles in the air. Even a lion has to stir himself up and hunt, for the deer will not come by itself and enter the lion's mouth. So industriousness, hard work is something that you can learn from him. But also teamwork, because I'm absolutely sure, and he will agree, that without the support of a fantastic team that shares his values, his vision, and the ethic of hard work, Professor Achyut Samant would not have been able to do as much as he has done, and he is going to do more.
ପାଖାପାଖି 1500 ପିଲା ଆସିଛନ୍ତି 100ଟା ସ୍କୁଲରୁ, ଅଲ୍ ଓଭର କଣ୍ଟ୍ରିରୁ ଆସିଛନ୍ତି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଇଭିନ୍ କୋଲକାତା ପରେ ଓଡ଼ିଶାରୁ ସବୁ ପିଲା ଆସିଛନ୍ତି, ବହୁତ ପିଲା ଆସିଛନ୍ତି। ଯୋଗ ଦେଇଥିଲେ ମୁଖ୍ୟ ଅତିଥି ହିସାବରେ ଆମ୍ବାସଡ଼ର ହେଉଛନ୍ତି ଡିପ୍ଲୋମାଟ୍, ଜଣେ ଆମ୍ବାସଡ଼ର ଥିଲେ ମେକ୍ସିକୋ, ଜାପାନରେ, ସେ ହେଉଛନ୍ତି ସୁଜନ ଚେନ୍ନାଇ। ସେ ଆଜି ଗୋଟେ ଇନ୍ସପାୟାରିଂ ପର୍ସନାଲିଟି ତାଙ୍କର। ଆଉ ବହୁତ ଜିନିଷ ସେ କହିଲେ ଯେ ଇଣ୍ଡିଆ କେମିତି ଆଗକୁ ବଢ଼ୁଛି ଏବଂ କେମିତି ସେଟା ବିକଶିତ ଭାରତରେ ଏଇ ପିଲାମାନଙ୍କର କ'ଣ ରହିବ ରୋଲ୍, ରେସ୍ପନ୍ସିବିଲିଟି, ସେଟା ବି ସେ କହିଥିଲେ। ଆଉ ସେଥିରେ ଆମର ପ୍ରତିଷ୍ଠାତା ମଧ୍ୟ, ଫାଉଣ୍ଡର, କିଟ୍ କିସ୍ର ଫାଉଣ୍ଡର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଥିଲେ। ଆଉ ତାଙ୍କର ତ ସବୁବେଳେ ମାନେ ଯେମିତି ଉଦ୍ବୋଧନ ସେ ଦିଅନ୍ତି ପିଲାଙ୍କୁ, ସେଇଟା ଦେଖିଲା ଭଳିଆ ଅଛି।
This event has been a success with over 1,500 students and over 70 schools. And we have the motion of allowing students to go through and research about their countries and diplomacy, empathy, and collaboration amongst the different countries around the whole world.